जा रही हूँ नीचे। पूरा स्लो, पूरा स्लो। टिड़िंग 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 टिड़िंग।
ନଦେଲେ ବି ସେ ଗଡ଼ି ଗଡ଼ି ପଳେଇବ ଭାଇ।
टिड़िंग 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 टिड़िंग। ହଁ।
ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଏ ବ୍ଲଗ୍ଟା ଯେଉଁଠୁ ସରିଥିଲା, ଗଲା ବ୍ଲଗ୍ଟା ସରିଥିଲା ଯେଉଁଠୁ, ଏଇଟା ସେଇଠୁ ଆରମ୍ଭ। ଆମେ ଏବେ ତଳକୁ ଆସିଲୁ। ତଳକୁ ଯାଇକି ଫିଷ୍ଟିର ଆୟୋଜନ କରିବୁ, ଯେହେତୁ ରୋଷେଇବାସ ହେବାର ଅଛି। ତ କ'ଣ କ'ଣ ହେବ ଆଗକୁ ଆପଣମାନେ ଦେଖିବେ।
ତଳକୁ ପଳେଇ ଆଇଲି।
ଚାଲନ୍ତୁ ତଳକୁ ଯିବା। ମୁଁ ଯେଉଁ ଲୋକମାନେ ସବୁ ଆସିବାର ଅଛି, ମୋର ଗୋଟେ ପୁତୁରା ଆଉ ପୁତୁରା ବୋହୂ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ଆସିବାର ଅଛି, ତାଙ୍କୁ ୱେଟ୍ କରିବୁ। ସେମାନେ ଆସିଲା ପରେ ତାପରେ ଆମେମାନେ ରୋଷେଇ ଆୟୋଜନ କରିବୁ।
ଆମ ଲୋକ ଆସିଗଲେ।
ଆମର ଧୀରେ ଧୀରେ ସମସ୍ତେ ଆସିବାକୁ ଲାଗିଲେଣି। ସମସ୍ତେ ଆସିଲେଣି, ପୁତୁରା ପୁତୁରା ବୋହୂ ସେମାନେ ସବୁ ଆସିଗଲେ। ଆଉ ବିଶ୍ୱାସ କରିପାରିବେନି, ଏମିତି ବର୍ଷା, ହେ ଭଗବାନ, ଏମିତି ବର୍ଷା ଉଠେଇଥିଲା। ଆମେ ଭାବିଥିଲୁ ଆସିପାରିବୁନି ବୋଲି, ଆସିଲୁ ଭାରି। ଦେଖୁନାହାନ୍ତି କେମିତି, ଆଗକୁ ଚାଲନ୍ତୁ ଦେଖିବେ କେମିତିଆ ବର୍ଷା ହେଉଥିଲା। ଏସବୁ ଜିନିଷ ସବୁ ପନିପରିବା, ଯେଉଁ ପନିପରିବା ତ କିଛି ନୁହଁ, କାକୁଡ଼ି, ପିଆଜ, ସାଲାଡ଼ କରିବା ପାଇଁ ଗାଜର, ଏଗୁଡ଼ା ସବୁ ତା ଦେହରେ ଥିଲା। ଆଉ ମସଲା ମସଲି ସବୁ ଥିଲା। ଆଉ ଦେଖନ୍ତୁ କେମିତି ଇଏ ଆମକୁ
ଦେଖାଯାଉନି ବ୍ୟାକ୍ କ୍ୟାମେରାରେ। କାର ଆମର ରୋଷେଇଆ, ଆମର ରୋଷେଇଆ। ବାଦଲ ହଟି ଯାଇଛି।
ଦେଖୁଛନ୍ତି ତ କେମିତି ଏତେ ଜୋରେ ବର୍ଷା ହେଲା, ଭଗବାନ, ଏତେ ଜୋରେ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ଷା ଛାଡ଼ିଲାଠୁ ତାପରେ ଯେଉଁ ଯେହେତୁ ଫିଷ୍ଟି କରିବୁ ଆଉ ଲୋକମାନେ ସବୁ ଆସିବେ, ଯେତିକି ଯିଏ ଆସିବେ ସବୁ ବସିବା ପାଇଁକା ଦରକାର ନା ନାହିଁ? ସେ ବସିବା ପାଇଁ ଗୋଟେ ବେଡ଼ସିଟ୍ ଟାଇପ୍ର ନେଇ ଆସିଲୁ, ଦରି। ତାପରେ କେଉଁଥିରେ ସଫା କରୁଛି ଦେଖୁନାହାନ୍ତି, ଝାଡ଼ୁ ନଥିଲା, ଗୋଟେ ପଡ଼ିଥିଲା ଯେଉଁ କ'ଣ ସେଇଟା କେଜାଣି, ଗୋଟେ ପତ୍ର, ଗୋଟେ ପତ୍ର ଟାଇପ୍ର, ସେ ବୋଧେ ଗୁଆ ଗଛର ସେ ପତ୍ର, ସେଇଥିରେ ଝାଡ଼ୁ ମାରିଦେଲି। ତାପରେ ଏମାନେ ସବୁ ବାପ ପୁଅ ମାନେ ମୋ ହଜବେଣ୍ଡ ଯିଏ, ତାଙ୍କର ଇଏ ଯେଉଁ ପୁଅଟି ଧରିଛନ୍ତି ଗ୍ୟାସ୍, ସେ ହେଉଛି ମୋ ପୁତୁରା। ମୁଁ ଯାହାକୁ କୁକ୍ ବୋଲି ବତେଇଲି, ସିଏ ହେଉଛନ୍ତି ମୋ ପୁତୁରା ଜଣେ, ସିଏ ହିଁ ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ଆଉ ସବୁ ପଳେଇ ଆସିଲା ସବୁ ରୋଷେଇବାସ କରିବା ପାଇଁ।
ଢାଳି ହେଲା ଯେମିତି ଦେଇଦବା କିରେ ଭୋଟରେ।
ପୁରା ଜଲ୍ଦି ଜଲ୍ଦି ରୋଷେଇ କରିବା। ରୋଷେଇ ଯେହେତୁ ଭୋକ ବି ଲାଗିଲାଣି ସେତେବେଳକୁ, ଫାଷ୍ଟ ଟିଫିନ୍ କରାହେବ।
ଗ୍ୟାସ୍ ବାସ୍ନା ହଉଛି। ନା ନା ନ।
ଟିଫିନ୍ ବି ଆମର ଚିକେନ୍ ପକୋଡ଼ା ହିଁ କରିଦେବୁ। ଚିକେନ୍ ପକୋଡ଼ା ପାଇଁ ରେଡ଼ି ହେଇକି ସବୁ ଜିନିଷ ଆସିଛି। ଚିକେନ୍ ପକୋଡ଼ା କରିକି ଟିକେ ଟିକେ ଖାଇ ନେବୁ, ତାପରେ ଯାହା ରୋଷେଇବାସ ହେବା କଥା ହେବ। ଚାଲିଛି ସମସ୍ତଙ୍କର ଯୋଗାଡ଼ ଯନ୍ତ୍ର। ଆଉ ମୁଁ ମୋର ସୁଟ୍ କରିଛି, ମୁଁ କିଛି ସୁଟ୍ କରିଛି, ତାପରେ ମୋ ପରେ ପରେ ସମସ୍ତେ ସୁଟ୍ କରିଛନ୍ତି। ଆଉ ଦେଖନ୍ତୁ, ଯେତିକି ମୁଁ ସୁଟ୍ କରିଛି ଠିକ୍ଠାକ୍ରେ ସୁଟ୍ କରିଛି। ଯେତେ ପର୍ଯ୍ୟନ୍ତ ମୁଁ ନ ସୁଟ୍ କରିଛି, ଯେଗୁଡ଼ା ସବୁ ଭିଡ଼ିଓ ହେଇଛି, ହଲୁଛି, ଇଏ ସିଏ ସବୁ ମୋ ବିନା ରେ ସୁଟ୍ ହେଇଛି। ତେଣୁ ମୋତେ ଆପଣମାନେ କ୍ଷମା କରିବେ, କାରଣ ମୁଁ ରୋଷେଇ କରିବି ମୋ ପୁତୁରାଙ୍କ ସହିତ ମିଶିକି। ଆଉ ତାପରେ ଅନ୍ୟମାନେ ଯାହା ସୁଟ୍ କରିବେ, ଆଉ ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ଦେଖନ୍ତୁ, ଚାଲିଲା ଚିକେନ୍ ପକୋଡ଼ା ରୋଷେଇ, ମାନେ ଚିକେନ୍ ପକୋଡ଼ା ଛଣା ହେଉଛି। ସେମାନେ ପୁଅ ପିଲାମାନେ ସବୁ ଯେତେ ବସିଛନ୍ତି, ପୁଅ ପିଲା ଝିଅ ପିଲା, ସେମାନଙ୍କୁ ଗୋଟେ ଗୋଟେ ଥର କରିକି ଥୋଇ ଦେଇଛି ଏଠି ଦେଖନ୍ତୁ, ସେମାନେ ଖାଇନେବେ। ତାପରେ ଆମେମାନେ ପୁତୁରା ଛାଣିବେ, ଏମାନେ ସବୁ ପୁତୁରା ମାନେ ଖାଇବେ, ମୁଁ ଛାଣୁଛି, ସେମାନେ ମୋ ପୁତୁରା ଛାଣିବେ, ମୁଁ ଆମେମାନେ ସବୁ ସ୍ତ୍ରୀ ଲୋକ ସବୁ ଖାଇବୁ। ସ୍ତ୍ରୀ ଲୋକ ବୋଲି ଯିଏ ଝିଅ ଦୁଇଟା ଅଛନ୍ତି, ଝିଅ ନାହିଁ, ସମସ୍ତେ ସ୍ତ୍ରୀ ଲୋକ। ଆଉ ସେମାନେ ସମସ୍ତେ ପୁତୁରା ବୋହୂଙ୍କର ସାଙ୍ଗ ଆଉ ପୁତୁରା ବୋହୂ ଏମିତି ପାଇଁ ସେମାନେ ସବୁ ତାଙ୍କମାନଙ୍କୁ ଧରେଇ ଦେଲୁ, ତାପରେ ଆମେ ଖାଇବୁ ପଛରେ। ଆଉ ତାପରେ ଡାଲି ବସେଇ ଦେଇଛି ଗୋଟେ ଜାଗାରେ। ସେ ଡାଲି ହେଇସାରିଲା ପରେ ସେଇଥିରେ ଚିକେନ୍ ରନ୍ଧା ହେବ। ଚିକେନ୍ ଆଉ ଭାତ, ଆଉ କିଛି ନାହିଁ। ବାସ୍ ସେମିତି ଫିଷ୍ଟ ଗୋଟେ କେଉଁଠି ଗୋଟେ ରୋଷେଇ କରିବାର ଥିଲା, ମାଇଣ୍ଡ କରିଲୁ ଆଉ ଧଉଳିରେ ଯାଇକି କରିବାର ଇଚ୍ଛା ଥିଲା, ବହୁତ ଦିନ ହେଲାଣି, କରିନେଲୁ। ଆଉ ପଳେଇ ଆସନ୍ତୁ ଆପଣମାନେ, ଖାଇବେ ଚିକେନ୍ ପକୋଡ଼ା। ପୁରା ଦେଖନ୍ତୁ ଟେଷ୍ଟି ଟେଷ୍ଟି ହେଇଛି, ଖାଇନେବେ। ଆମେମାନେ ଯିବୁ ଖାଇବୁ, ତ ସେମାନେ ସବୁ ଖାଆନ୍ତୁ, ତାପରେ ଆମେ ଖାଇବୁ। ଆଉ ମୁଁ ମୋ ରୋଷେଇ କରିବାରେ ଲାଗିଛି। ସୁଟ୍ ସବୁ କିଏ କିଏ ସବୁ ସୁଟ୍ କରିଛନ୍ତି। ମଝିରେ ମଝିରେ ଏମିତି ନା, ମାନେ ରୋଷେଇବାସ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ନିହାତି ଦରକାର। ହେଲେ କରି ହୁଏନି, ଯେହେତୁ ହଜବେଣ୍ଡ ମେଡ଼ିକାଲ ଡ୍ୟୁଟି କରନ୍ତି, ତାଙ୍କର ତ ବହୁତ ସାରା କାମ ଥାଏ, ତାପରେ ସମୟ ଦେଇପାରନ୍ତିନି। ଯେତେବେଳେ ବି ପୁଅର ଏଥର ପରୀକ୍ଷା ସରିଯାଇଛି, ତା'ର ଟିକେ ଛୁଟି ଅଛି, ତା'ର ଆଡ଼ମିସନ୍ ହେଇନି, ରିଆଡ଼ମିସନ୍ ହେଲେ ତାପରେ ଯାଇ ତା'ର ଏନଗେଜ୍ ସିଏ ହେବ। ଯେହେତୁ ବର୍ତ୍ତମାନ ଛୁଟି ଅଛି, ତ ଏନ୍ଜୟ କରିବାଟା ହିଁ ଦରକାର। ଏନ୍ଜୟ ନିହାତି ଦରକାର ଲାଇଫ୍ରେ, ଗ୍ୟାପ୍ ଟିକେ ଦରକାର। ଘର ସଂସାର କେତେ କରିବ ମଣିଷ? ସେଇ ରୋଷେଇବାସ, ଅବଶ୍ୟ ସେଇ ରୋଷେଇ ଘରେ ଯାହା ଏଠି ବି ସେଇଆ, କିନ୍ତୁ ହେଲେ ଇଏ ଗୋଟେ ଅଲଗା ଅଲଗା ମଜା। ଏଇ ଗୋଟେ ପୁତୁରା, ଇଏ ଜଣେ ମାନେ ପୁଅର ସାଙ୍ଗ ଜଣେ, ସିଏ ହିଁ ସୁଟ୍ କରୁଛନ୍ତି ସବୁ। ଆଉ ତାପରେ ତାଙ୍କ ଉପରେ ଜିମେଦାରୀ ଧରେଇଦେଲି ସୁଟ୍ କରିବା। ମୋ ହଜବେଣ୍ଡ ଆଣିକି ଖୁଆଉଛନ୍ତି, ଦେଖୁଥିବେ ତ। ବହୁତ ମସ୍ତି ବି ଆମେ କରିଛୁ, ବହୁତ ମସ୍ତି ଆଉ ବହୁତ ଭଲ ଲାଗିଲା। ଏତେ ଦିନ ପରେ ଭିଡ଼ିଓ, ମୁଁ ବୋଧେ ଭୋଜି ବାହାଘର ପରେ ପ୍ରଥମ ଭୋଜି ମୋ ବୋଧହୁଏ ମୁଁ ବାହାରେ ଆସିକି କରୁଛି। ମୁଁ କେବେ ବି କେଉଁଠି ଭୋଜି କରିବାକୁ ଯାଏନି। ମୋ ହଜବେଣ୍ଡ ଡାକନ୍ତି ଯିବା ପାଇଁ, ମୁଁ ହେଲେ ଯାଏନି, ମୋତେ ଯିବାକୁ ଭଲ ଲାଗେନି। କିନ୍ତୁ ଯାଏନି, ଭଲ ଲାଗେନି ବୋଲି ତାଙ୍କ ସାଙ୍ଗର ପିଲାମାନେ ସବୁ, ଆଜିକାଲି ପିଲାମାନେ ତ ଜାଣିଥିବେ କେମିତିକା, ଢକନ ନ ଢୋକିଲେ ହେବନି ତାଙ୍କ ମାନେ, ସେଇଥିପାଇଁ ମୁଁ ଯାଏନି। ଏମାନେ ହେଉଛନ୍ତି ଦୁଇ ସାଙ୍ଗ, ମାନେ ଜଣେ ପୁତୁରା ବୋହୂ ଆଉ ଜଣେ ତାଙ୍କ ସାଙ୍ଗ। ତେଣୁ ମୁଁ ଯିବାକୁ ସେଥିପାଇଁ ଭଲ ପାଏନି। ଇଏ ଯେହେତୁ ଫ୍ୟାମିଲି ଭିତରେ ଯିବାର ଅଛି, ସେଥିପାଇଁ ପଳେଇଲି। ଇଚ୍ଛା ହେଲା ଯିବା ପାଇଁ, ସେଥିପାଇଁ ପଳେଇ ଆସିଲି। ତାପରେ ପୁଅର ଛୁଟି ଥିଲା ନା, ତାପରେ ମୋ ପୁଅ କହିଲା ମୁଁ ଟିକେ କୁଆଡ଼େ ବୁଲିବାକୁ ଯାଉନି, ସବୁବେଳେ ପାଠପଢ଼ା ସବୁବେଳେ ରହିଲା ଯେହେତୁ ସେ କୁଆଡ଼େ ବି ଯାଇପାରେନି। ସେଥିପାଇଁ ଗଲେ ଆଜି ସକାଳେ ଯିବ, କାଲି ସନ୍ଧ୍ୟାବେଳକୁ ପଳେଇ ଆସିଥିବ। ସେଥିପାଇଁ ତା'ର ଛୁଟି ଯେହେତୁ ତାକୁ ବି ଟିକେ ଗ୍ୟାପ୍ ଦରକାର, ସେଥିପାଇଁ ଯାଇଥିଲୁ। ଆଉ ଭଏସ୍ ଓଭର୍ ଦେବାର କାରଣ କ'ଣ କହିଲେ, ଆମ ସାଇଡ଼୍ରେ ଆହୁରି ପିଣ୍ଡି, ଯେଉଁ ପିଣ୍ଡି ଗୁଡ଼ା ଅଛି ସବୁ, ଆମେ ଗୋଟେ ପିଣ୍ଡି ନେଇଛୁ, ଆଉ ସବୁ ସାଇଡ଼୍ରେ ଅଛନ୍ତି। ଯେଉଁ ପିଣ୍ଡି ଗୁଡ଼ା ନେଇଛନ୍ତି ସେମାନେ ପୁରା ବକ୍ସ ଲଗେଇକି ପୁରା ବୋବାଲ କରି ଡ୍ୟାନ୍ସ ମାରୁଛନ୍ତି ସବୁ ବ୍ୟାଚଲର୍ ମାନେ, ଆଉ ବ୍ୟାଚ୍ ଫିଷ୍ଟିଂ ଏଗୁଡ଼ା ସବୁ କରୁଛନ୍ତି। ସେଥିପାଇଁକା ବହୁତ ସାରା ଏନ୍ଜୟମେଣ୍ଟ କରୁଛନ୍ତି ଯେହେତୁ, ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ମାଇକ୍ ବାଜୁଛି ଯେହେତୁ ମୋର କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ସେ ପୁରା ସାଉଣ୍ଡ ବନ୍ଦ କରିଦେଇଛି। ଆମେ ବି ସାଉଣ୍ଡ ଲଗେଇଥିଲୁ ଯେ, ହେଲେ ଛୋଟ ଛୋଟ ବକ୍ସ, ଛୋଟ ଛୋଟ ବକ୍ସ, ସେଥିପାଇଁ ଆମର ଶୁଣାଯାଉନଥିଲା। ଏଇଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ପିଣ୍ଡି ଅଛି, ଆମ ପଛପଟେ ବି ଆହୁରି ଗୋଟେ ପିଣ୍ଡି ଅଛି। ସେ ସବୁରେ ପୁରା ଫୁଲ୍ ବୋବାଲ ଡ୍ୟାନ୍ସ ମାରୁଛନ୍ତି, କୁହନ୍ତୁନି ଆଉ କିଭଳିଆ ଡ୍ୟାନ୍ସ ମାରୁଛନ୍ତି। ଆଉ ଆମର ଈର୍ଷା ହେଉଥିଲା, ଆମେ ଯେଉଁଠି ବଡ଼ ବକ୍ସ ଲଗେଇବାକୁ ଇଚ୍ଛା ହେଉଥିଲା, ହେଲେ ଲାଇନ୍ ନଥିଲା, ସେମାନେ ବ୍ୟାଟେରୀ ଦ୍ୱାରା ଚଲାଉଥିଲେ। ତାପରେ ମୁଁ ଚିକେନ୍ ରାନ୍ଧିବା ପାଇଁକା ବସିଗଲି। ଚିକେନ୍ ମୁଁ ଖାଲି ଜଷ୍ଟ ଅଳ୍ପ କରିଛି। ଆମେ ପଳେଇଲୁ ସବୁ ବୋହୂ ପିଲା ଗୁଡ଼ା ସମସ୍ତେ ବୁଲିବାକୁ ପଳେଇଲୁ। ମୁଁ ତ ପ୍ରଥମେ ବୁଲିକି ପଳେଇ ଆସିଥିଲି। ଏମାନେ ଯେତେବେଳେ ଆସିନଥିଲେ, ଆମେ କହିଲୁ ଘର ତଳେ ବସିବା ଅପେକ୍ଷା ଚାଲ ଉପରେ ଯାଇକି ଧଉଳି ଫଉଳି ବୁଲିକି ପଳେଇ ଆସିବା। ତେଣୁ ଫଟୋ ଫଟୋ ଟିକେ ଉଠେଇକି ଆସିଲୁ। ପଛ ବ୍ଲଗ୍ରେ ଦେଖିଦିଏ, ମୁଁ ସେଠି ବୁଲିକି ପଳେଇ ଆସିଲି।
ଆଉ ସେଠି ଏତେ ଲୋକ ଥିଲେ, ଭିଡ଼ିଓ ମୋତେ ଜମା କରିବାକୁ ଇଚ୍ଛା ହେଉନଥିଲା, ମାନେ ଧକ୍କା ହେଇକି ଆସେ। ମୋବାଇଲରେ ଦେଖୁଥିବ ପଛ ବ୍ଲଗ୍ର କେମିତିଆ ଭିଡ଼ିଓ ହେଇଛି। ଯେହେତୁ ବହୁତ ସାରା ଭିଡ଼ ଥିଲା ସେ ବ୍ଲଗ୍ରେ, ବହୁତ ଲୋକ ଥିଲେ, ବହୁତ ବୋଲି ବହୁତ ଲୋକ। ଛୁଟି ସମୟ ଏଇନା, ପିଲାମାନଙ୍କର ସବୁ ଛୁଟି ଅଛି ନା, ସମସ୍ତେ ବୁଲିବାକୁ ଆସୁଛନ୍ତି। ଆଉ ଆମେ ସେଇଥିପାଇଁ ପଳେଇ ଆସିଲୁ ଟିକେ। ଆଉ ସେମାନେ ସବୁ ରୋଷେଇ କଲେ, ଆମେ ପଳେଇ ଆସିଲୁ ପୁଣି ଥରେ ଆଉ ଥରେ ଧଉଳି। ଆସିଲା ବେଳକୁ ଦେଖନ୍ତୁ ଉଡ଼ାଜାହାଜ। ଉଡ଼ାଜାହାଜରେ ବସିବା ମୋର ବହୁତ ଗୁଡ଼ାଏ ଆଶା ଅଛି, ଆଉ କ'ଣ କରିବା। ତାପରେ ଆମେ ଆସିଲା ବେଳକୁ ପୁରା ଭୋଜି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କାକୁଡ଼ି ସାଲାଡ଼, ଇଏ ଚିକେନ୍, ତାପରେ ପାମ୍ପଡ଼ ଛାଡ଼ି ଦେଇଛନ୍ତି, ଡାଲି ବି ପୁରା ରେଡ଼ି ହେଇକି ଥୁଆ ହେଇଛି, ଭାତ ଫାତ ସବୁ ରେଡ଼ି ହେଇକି ପୁରା ଆରାମସେ ବସିଲେଣି। ଆମକୁ ଡାକିଲି ସେଇଥିପାଇଁ, ଆସ ଖାଇବା, ଭୋକ ଲାଗିଲାଣି ଜୋର। ବୋଧେ 4ଟା ଖଣ୍ଡେ ହେଇଯାଇଥିଲା ସେତେବେଳକୁ। ତାପରେ ବର୍ଷା ବି ଉଠେଇଲାଣି, ଶହେ ଶହେରେ ବର୍ଷା, ଏତେ ଜୋର ବର୍ଷା ଉଠଉଥିଲା କୁହନ୍ତୁନି, ଏମିତି ଉଠଉଥିଲା ବର୍ଷା। କେମିତି ଖାଇକି କେମିତି ଆସିବୁ, ମୋତେ ସେଇ କଥା ଟେନସନ୍ ଥିଲା। ପଳେଇ ଆସନ୍ତୁ ଆପଣମାନେ, ଭୋଜି ଖାଇ ନେବେ। ଆମେ ସବୁ ଚାଲିଲୁ ଖାଇବୁ, ଆପଣମାନେ ପଳେଇ ଆସନ୍ତୁ। ଦେଖନ୍ତୁ, ଡାଲି, ଭାତ, କାକୁଡ଼ି ସାଲାଡ଼ ଆଉ ଚିକେନ୍, ପାମ୍ପଡ଼। ପଳେଇ ଆସନ୍ତୁ ଆପଣମାନେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇନେବେ। ଆମେ ଖାଇ ପିଇକି ବାହାରିବୁ ଜଲ୍ଦି, ଯେହେତୁ ବର୍ଷା ଉଠିଲାଣି ନା, ବର୍ଷା ପୂର୍ବରୁ ସବୁ ସାରିଦେବାର ଅଛି। ବର୍ଷା ହେଲେ ଆଉ କିଛି ବି କରିହେବନି, ଚିପଚିପ ହେବ, ଆଉ କୁକୁର ସବୁ ପଳେଇ ଆସିବେ ପିଣ୍ଡିକି ଉପରକୁ, ଆଉ ଖାଇବାକୁ ଅସନା ଲାଗିବ। ସେଥିପାଇଁ ବର୍ଷା ହେବା ପୂର୍ବରୁ ଆମେ ଖାଇଦେବୁ। ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ପୁରା ଦିନ କେତେଟା ହେଇଛି? 4ଟା ହେଇଛି ଟି?
4ଟା, 6:30 ହେଲେ ନା 4ଟା।
4:30, 6:30, 4ଟା ବେଳ, ମାନେ ଯେମିତି ସନ୍ଧ୍ୟା, ମୁହଁକୁ ମୁହଁ ଦେଖାଯାଉନି, ଏମିତି ବର୍ଷା।
ବର୍ଷା ଏତେ ବଢ଼ିଆ ବର୍ଷା ହଉଛି।
ଆଜି ଆମେ ଏଇଠୁ ଏବେ ଚାଲିଲୁ। ଆଜିର ବ୍ଲଗ୍ଟା ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye. ଆପଣମାନେ ବି ଚାଲନ୍ତୁ।